ଆଜି ଦିନ 11ଟା 58 ପରଠାରୁ ପୂର୍ଣ୍ଣିମା ଆସିଯାଉଛି, ତାମାନେ ରାତ୍ର ଭରି ପୂର୍ଣ୍ଣିମା ଅଛି। ପୂର୍ଣ୍ଣିମାର ଦାନ, ସ୍ନାନ, ହୋମ ଇଏ ବହୁତ ଗୁରୁତ୍ୱ ଦିଆଯାଇଥାଏ ଆଉ ବହୁତ ମହତ୍ତ୍ୱପୂର୍ଣ୍ଣ ମଧ୍ୟ। ଯେଉଁମାନଙ୍କର ମାଇଣ୍ଡ ବହୁତ ଡିଷ୍ଟର୍ବ ରହୁଛି କିମ୍ବା ଯେଉଁମାନେ ଚାହୁଁଛନ୍ତି ଆହୁରି ଉର୍ଦ୍ଧ୍ୱକୁ ଯିବେ, ମାଇଣ୍ଡକୁ ଆହୁରି କଣ୍ଟ୍ରୋଲ କରିବେ, ଯିଏ ମନକୁ କଣ୍ଟ୍ରୋଲ କରି ନେଇଛି ନା, ସବୁକିଛି କଣ୍ଟ୍ରୋଲ ଆସିଯିବ। ମନକୁ କଣ୍ଟ୍ରୋଲ କରିବାକୁ ବହୁତ ସାଧନା ଦରକାର, ଆଉ ଏ ସାଧନା ମ୍ୟାକ୍ସିମମ୍ ଏ ପୂର୍ଣ୍ଣିମା ଦିନ କରାଯାଇଥାଏ। ଆପଣ ପୂର୍ଣ୍ଣିମାରେ ଚନ୍ଦ୍ର କିରଣରେ ଆଜି କିଛି ସମୟ ବସିକି ଆପଣ ଗୁରୁ ମନ୍ତ୍ର ଜପ କରିବେ, ଗଣେଶଙ୍କ ମନ୍ତ୍ର ଜପ କରିବେ, ତା ସହିତ ଆପଣ ଓಂ ନମ ଶିବାୟ ଜପ କରନ୍ତୁ। ଯିଏ ଯେଉଁଟା ଚାହୁଁଛନ୍ତି, ବିଦ୍ୟାର୍ଥୀମାନେ ଆପଣ ବିଦ୍ୟା ଚାହୁଁଛନ୍ତି, ଗଣେଶ ମନ୍ତ୍ର, ସରସ୍ୱତୀ ମନ୍ତ୍ର, ଓଁ ଗଂ ଗଣପତୟେ ନମ, ଓଁ ଐଂ ସରସ୍ୱତୀ ନମ ଜପ କରନ୍ତୁ। କୁହାଯାଏ ଯେ ଲକ୍ଷ୍ମୀଙ୍କର ଭାଇ ହେଉଛନ୍ତି ଚନ୍ଦ୍ରମା, ତେଣୁ ଭାଇକୁ ସହିତ ଭଲ ରଖିଲେ ଭଉଣୀ ଖୁସି ହେଇ ଆଶୀର୍ବାଦ ଦେଇଥାନ୍ତି। ସେଥିପାଇଁ କି ପୂର୍ଣ୍ଣମୀ ଦିନ ପଦ୍ମଫୁଲ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ, ଶ୍ରୀ ସୁକ୍ତମ ପାଠ କରିପାରିବେ, ହୋମ ବି କରିପାରିବେ। ମା ଲକ୍ଷ୍ମୀଙ୍କୁ ସ୍ପେଶାଲ ପୂଜା ଫୁଲ, ପଦ୍ମଫୁଲ 9ଟା, 108ଟା କିମ୍ବା ଅତି କମରେ ଗୋଟିଏ ବି ହେଉ ମାଙ୍କୁ ଅର୍ପଣ କରିକି 108 ଥର ଶ୍ରୀ ସୁକ୍ତମ ପାଠ କଲେ ଆପଣଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହେଇଥାଏ। ଘରେ କ୍ଷୀରି କରାଯାଇଥାଏ, କ୍ଷୀରି କରିକି ପୂଜା କରିବେ, ପ୍ରସାଦ ରୂପରେ ବାଣ୍ଟି ଦେବେ। ତା ମଧ୍ୟ ଲୁଣ ପାଣିରେ ଘର ଦ୍ୱାର ପୋଛିବା, ଲୁଣ ପାଣିରେ ସ୍ନାନ କରିବା ପୂର୍ଣ୍ଣିମା ଦିନ ଅତ୍ୟନ୍ତ ଶୁଭ ହେଇଥାଏ, ନେଗେଟିଭ୍ ଜିନିଷ କଟିଯାଇଥାଏ। ପୂର୍ଣ୍ଣିମାରେ ଆପଣ ମହାଦେବଙ୍କୁ ସ୍ପେଶାଲ ପୂଜା କରନ୍ତୁ, ରୁଦ୍ରାଭିଷେକ କରନ୍ତୁ, ମୋତି ପିନ୍ଧିପାରିବେ ଆପଣ, ମୁନଷ୍ଟୋନ୍ ପିନ୍ଧିପାରିବେ, ରୁଦ୍ରାକ୍ଷ ମଧ୍ୟ ପୂର୍ଣ୍ଣିମାରେ ଶିବଙ୍କ ଭଗବାନଙ୍କ ପାଖରେ ପୂଜା କରିକି ତାକୁ ଧାରଣ କଲେ ପାୱାରଫୁଲ୍ ହେଇଥାଏ। ଯଦି ଆପଣଙ୍କର ସବୁ ଗହଣା ରଖିଛନ୍ତି, ମୋତି ରୁଦ୍ରାକ୍ଷ ପିନ୍ଧୁଛନ୍ତି, ତାକୁ ସବୁ ଚନ୍ଦ୍ର କିରଣରେ ରାତ୍ର ଭରି ରଖିଦେବେ। ରାତ୍ରରେ ଚନ୍ଦ୍ରମାଙ୍କର ଆଶୀର୍ବାଦ ମିଳିଥାଏ। ଚନ୍ଦ୍ର କିରଣରେ ମ୍ୟାକ୍ସିମମ୍ ସମୟ ଯେତେ ସମୟ ବସିପାରିବେ ବସିକି ଧ୍ୟାନ କରନ୍ତୁ, ଚୁପଚାପ ବସନ୍ତୁ, ମନ୍ତ୍ର ଜପନ୍ତୁ। ଯେଉଁମାନଙ୍କର ଦାମ୍ପତ୍ୟ କଳହ ହେଉଛି ବା ଭଲ ରହୁନି, ଉଭୟ ପତି ପତ୍ନୀ ମଧ୍ୟ କିଛି ସମୟ ଚନ୍ଦ୍ର କିରଣରେ ବସନ୍ତୁ, ଆପଣଙ୍କୁ ବି ଆଶୀର୍ବାଦ ମିଳିବ। ପୂର୍ଣ୍ଣିମା ଦିନ କିଛି ଦାନ ବି କରନ୍ତୁ, ଦାନ ବହୁତ ପୁଣ୍ୟ ହୋଇଥାଏ। ପୂର୍ଣ୍ଣିମାରେ ଚନ୍ଦ୍ରଙ୍କର ହେଉଛି ଜଳ ସହିତ ବହୁତ କନେକ୍ସନ୍। ପଶୁ ପକ୍ଷୀମାନଙ୍କୁ ଜଳ ପିଇବା ପାଇଁକି ଦିଅନ୍ତୁ। ଇଏ ହେଉଛି ପୁରୁଷୋତ୍ତମ ପୂର୍ଣ୍ଣିମା। ଯେହେତୁ ଏ ପୂର୍ଣ୍ଣିମା ମଧ୍ୟ ବହୁତ ଶ୍ରେଷ୍ଠ ପୂର୍ଣ୍ଣିମା ବି କୁହାଯାଇଥାଏ ଆଉ ବହୁତ ଶୁଭ ଫଳ ହେଇଥାଏ ଯଦି ଦାନ କରିବେ। ଆଉ ଦୀପଟିଏ ଜଳାଇ ଦିଅନ୍ତୁ, ପୂର୍ଣ୍ଣିମା ରାତି ଭରି ଦୀପ ଜଳାଯିବା ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ଆଜି କ୍ଷୀର ହେଉ, ପାଣି ହେଉ, କ୍ଷୀରି ହେଉ, କିଛି ବି ହେଉ, ଚନ୍ଦ୍ର କିରଣରେ ଖୋଲାରେ ଗୋଟେ ଆକାଶ ତଳେ ରଖନ୍ତୁ, ଗୋଟେ ଜାଲି ପକାଇ ଦେଇକି ଚନ୍ଦ୍ର କିରଣ ଯେମିତି ଆ ଭିତରକୁ ପଡ଼ିବ, ତା ପରଦିନ ୟାକୁ ପିଅନ୍ତୁ, ଆପଣ ବହୁତ ପଜିଟିଭ୍ ଫିଲ୍ କରିବେ। ଆପଣ ଆଜି କିଛି ମନ୍ତ୍ର ମଧ୍ୟ ଜପ କରିପାରିବେ, ବହୁତ ସମୟ 108 ଲକ୍ଷେ ମଧ୍ୟ ଜପିବେ। ଇଏ ଚନ୍ଦ୍ର କିରଣରେ ବସିକି ଆପଣଙ୍କୁ ବହୁ ଲାଭ ମିଳିବ।